ଏତେ ବଡ଼ ଘରଟାରେ ପାଟିଟା କାହିଁ କରୁଛ?
ବାବା, ମୁଁ ପଚାରୁଛି, ଏଇଟା ଘର ନା ଗୋଟାଏ ବେଶ୍ୟା ପଡା?
ବୋହୂମା, କେବଳ ତମରି ପାଇଁ ଆଖିରୁ ଲୁହ ଛାଡୁନି। ଏଣିକି ଯାହା କହିବା କଥା ସିଧା କଥା କୁହ।
ଭାଇ, ଆପଣ ତ ଜାଣିଛନ୍ତି କାଲି ମୋ ବାସର ରାତି ଥିଲା, ଆଉ ବାସର ଘରକୁ ଟିକେ ଲେଟ୍ ହେଇଗଲା ବୋଲି ମୁଁ ଆସି ବାହାର ପଟୁ କେତେ କବାଟ ବାଡ଼େଇଲି, ହେଲେ ବାହାର ପଟୁ କେହି ବି କବାଟ ଫିଟେଇଲେନି। ମୁଁ ଶେଷରେ ବାଧ୍ୟ ହୋଇ ବାହାରେ ଶୋଇପଡ଼ିଲି। କିନ୍ତୁ
ଆରେ କିନ୍ତୁ କଣ? ପରିସ୍ଥିତିରେ ପଡ଼ି ତୁମକୁ ସେ ବିବାହ କରିଛି ବୋଲି ତାକୁ ଲାଜ ଲାଗିଥିବ, ଲଜ୍ଜା ଅପମାନରେ କବାଟ ଖୋଲି ନଥିବ।
ସେତିକି ହେଇଥିଲେ ତ ମୁଁ ବହୁତ ଖୁସି ହେଇଥାନ୍ତି ବାପା। ହେଲେ ଠିକ ରାତି 3:15ରେ ସେଇ ରୁମ୍ ଭିତରୁ ଅପା ବାହାରୁଥିଲେ।
ବୋହୂ, ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ପୁରାପୁରି ଠିକ ଥିଲା ବାପା, କିନ୍ତୁ ଏବେ ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଏବେ ମୁଁ ଜାଣୁଛି ଅପାଙ୍କର ତାଙ୍କ ଦିଅରଙ୍କ ସହିତ ପାପ ସମ୍ପର୍କ ଅଛି।
ବୋହୂ,
ମୋ ଭାଉଜ କେବେ ଏତେ ବଡ଼ ପାପ କାମ କରିପାରିବେନି। ତା ନହେଲେ ମା ମାନଙ୍କ ଉପରୁ ପୁଅ ମାନଙ୍କର ଭରସା ତୁଟିଯିବ, ଦେବକୀ ଯଶୋଦା ପରି ଚରିତ୍ରରେ କଳା ଦାଗ ଲାଗିଯିବ।
ଠିକ ଅଛି, ତମକୁ ଯଦି ମୋ କଥାକୁ ଅବିଶ୍ୱାସ ଲାଗୁଛି ତାହେଲେ ତମ ଭାଇ ଭାଉଜଙ୍କୁ ଡାକି ପଚାରି ବୁଝୁନ।
ତମେ ଏଇଠି ଥାଅ, ମୁଁ ଯାଉଛି ସେମାନଙ୍କୁ ନେଇ ଆସୁଛି। ସୁମନ, ଭାଉଜ, ପଚାର ବାବା ପଚାର।
ମୁଁ ଏସବୁ ଯାହା ଶୁଣୁଛି ସେଗୁଡାକ କଣ ସବୁ ସତ?
କହିଦିଅ ଭାଉଜ, ଏସବୁ ମିଛ।
ଆଲୋ ଏ ରାଧା, ଆଲୋ କହୁନୁ, ଆଲୋ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦଉନୁ କାହିଁକି? କହ, କାଲି ରାତିରେ ତୁ କୋଉଠି ଥିଲୁ?
କାଲି ରାତିରେ ମୁଁ ସୁମନଙ୍କ ବେଡରୁମରେ ଥିଲି।
ନା, ଏଗୁଡାକ ସବୁ ମିଛ। ଏଗୁଡାକ କେବେ ମୁଁ ବିଶ୍ୱାସ କରିପାରିବିନି। ଆରେ କେମିତି ବିଶ୍ୱାସ କରିବି? ଏ ମଥାରେ ଶୋଭା ପାଉଥିବା ଲାଲ ଟହଟ ସିନ୍ଦୁରଟା ଗୋଟାଏ କଳା ସିନ୍ଦୁର ବୋଲି। ଏ ସୁମନ, ଆରେ ତୁ ସତ କହ, କାଲି ତାଙ୍କ ସାଙ୍ଗରେ କଣ ହେଇଛି? ତୁ ନୀରବ ରହନା, ମତେ ଉତ୍ତର ଦେ, ଉତ୍ତର ଦେ, ତୁ ଉତ୍ତର ଦେ।
ସେଦିନ କୁରୁସଭା ତଳେ ଦ୍ରୌପଦୀର ବିବସନା ରୂପକୁ ସମସ୍ତେ ଦେଖିଥିଲେ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ ଥାଇ ମଧ୍ୟ କେହି ପ୍ରତିବାଦ କରିନଥିଲେ। କାହିଁକି ଜାଣିଛ ବାପା? ସେଦିନ ବାଲି ଦୁର୍ଯ୍ୟୋଧନ ପାଖରେ ସମସ୍ତେ ବନ୍ଧା ପଡି ଯାଇଥିଲେ। ଇଚ୍ଛା ଥିଲେ ବି କେହି ପ୍ରତିବାଦ କରିନଥିଲେ।
ହେଲେ ତୁ ପ୍ରତିରୋଧ କରିପାରିଲୁନି କାହିଁକି?
କାହିଁକି ନା ଏଇଟା ହଉଛି କଳି ଯୁଗ। ସମୟର ଗୋଡ଼ଟାକୁ ବେଡ଼ି ପକେଇ ଦେଇଥିଲା। ମମତାର ଡୋର ମତେ ସ୍ଥାଣୁ ସଜେଇ ଦେଇଥିଲା। ମମତାର ଡୋର ମତେ ସ୍ଥାଣୁ ସଜେଇ ଦେଇ ରାକ୍ଷସଟା ମୋ ତଣ୍ଟି ଚିପି ଧରିଥିଲା। ଆଖି ଥାଇ ବି ମୁଁ ଆଜି ଅନ୍ଧ ହେଇଯାଇଛି। କେବଳ ମୁଁ ଏତିକି କହିବି ବାପା, ଭାଉଜ କହୁଥିବା କଥାଟା ସତ।
ଆରେ ଏ ସୁମନ, ଆରେ ଏ କଥାଟା କହିବାକୁ ତ ଜିଭଟା ଅଟକି ଗଲାନି କେମିତି?
ଓହୋ
ଆରେ ଆକାଶଟା ଛିଡି ପଡ଼ିଲାନି କେମିତି?
ଓହୋ, ଯୋଉଟା ସତ କଥା ସେ ସେଇଟା କହିଲେ, ଏଥିରେ ତାଙ୍କର ଭୁଲ ରହିଲା କୋଉଠି?
କିଛି ଉପାୟ ନାହିଁ। ଆରେ, ବିଶ୍ୱାସର ଶାଳଗ୍ରାମଟା ଯେଉଁଠି ପଥର ପାଲଟି ଯାଉଛି, ଭରସାର ରାଜା ରାସ୍ତାରେ ଯେଉଁଠି କଣ୍ଟା ଫୁଟି ପାରୁଛି, ଫୁଲହାରଟା ଯେଉଁଠି ଫାଶୀ ଦଉଡ଼ି ସାଜି ପାରୁଛି, ସେଠି ମୁଁ ବା କଣ କରିପାରିବି? ମୁଁ କଣ କରିପାରିବି?
ଠିଆ ହୁଅନ୍ତୁ ବାପା। ମୋ ସ୍ତ୍ରୀଟା ଏତେ ବଡ ପାପ କାମ କରିଛି, ତା ବିଚାର ନ କରି ଚାଲିଯିବ କେମିତି?
ଆରେ, ହାତ ଗୋଡ଼ ଥାଇ ବି ମୁଁ ପଙ୍ଗୁ ଅଥର୍ବ ହେଇଯାଇଛି। ବିଚାର କରିବାର ଶକ୍ତିଟା ବି ମୁଁ ହରେଇ ଦେଇଛି। ତୁ କରିଥିବା ପ୍ରଶ୍ନଟାକୁ ମୁଁ ତତେ ଫେରେଇ ଉତ୍ତର ଅପେକ୍ଷାରେ ରହିଲି। ଆଉ ହାତ ଯୋଡ଼ି ନତମସ୍ତକ ହେଇ ଏ ଜଗବନ୍ଧୁ ସାମନ୍ତରାୟ ଏ କଳି ଯୁଗକୁ ନମସ୍କାର କରୁଛି। ହେ କଳି ଯୁଗ, ତତେ ଦୂରୁ ଜୁହାର।
ଶୁଣ ବଡ ଭାଇ, ବାପା କଣ କହିଗଲେ ତେବେ ଶୁଣିପାରିଲ ତ? ଯେମିତି ଏସବୁ କଥାର ଠିକ ବିଚାର କରିବ, ଟିକେ ବି ପକ୍ଷପାତର କରିବନି। ଭିତରକୁ ଆସ।
ଆରେ ସୁମ, ଆରେ ତୋ ସ୍ତ୍ରୀଟା ପରା ତତେ ଡାକି ଦେଇ ଗଲା ରେ। ଆରେ ବଡ ଭାଇର ଆଉ କୋଉ ମର୍ଯ୍ୟାଦା ତୁ ରଖିଛୁ ଯେ ଏଠି କୁମ୍ଭ ଭଳି ଠିଆ ହେଇଛୁ? ଆରେ ଯାଉନୁ, ତୋ ସ୍ତ୍ରୀଟା ତ ଡାକିଲା, ତା ପଛେ ପଛେ ଠିଆ ସୁମନ। ଆରେ ବିଚାରଟା ସରିନି ଯେତେବେଳେ ତୁ ଚାଲିଯିବୁ କେମିତି? ଏ ସୁମ, ଏ ବଡ ଭାଇ, ତୋର ମନେ ନଥିବ ରେ, ତୁ ବହୁତ ଛୋଟ ଥିଲୁ। ଆଜି ତୋ ନୀରବତା ମତେ କହୁଛି। ଆରେ ଥୁଣ୍ଟା ବରଗଛଟା ତୋ ସହିତ ଯୁକ୍ତି କରି କଣ ବା ପାଇବ? ତଥାପି ମୁଁ ତତେ ଏତିକି କେବଳ କହିବି, ଏ ଘରର ମାନ ଇଜ୍ଜତ ସବୁ ଯେତେବେଳେ ଦାଣ୍ଡରେ ପଡି ସାରିଲାଣି, ତୁ ଆଜି ଏ ଘରୁ ଯିବୁ, କିନ୍ତୁ ଏଇ ରାଧାକୁ ବିଧବା ସଜାଇ ଏ ଘରୁ ଯିବ।
ତା ନହେଲେ ହିନ୍ଦୁ ସଂସ୍କୃତି ପରମ୍ପରାରେ କଳଙ୍କ ଲାଗିଯିବ, ସ୍ୱାମୀ ଶବ୍ଦଟା କଳଙ୍କିତ ହେଇଯିବ।
ଆରେ ହେଇଯାଉ କଳଙ୍କିତ, ଆରେ ଲାଗିଯାଉ କଳା ଦାଗ, କିନ୍ତୁ ଏ ମୋହନ ସାମନ୍ତରାୟ ଭାଙ୍ଗି ଯିବନି, ଏ ମୋହନ ସାମନ୍ତରାୟ କେବେ ଭାଙ୍ଗି ଯିବନି। ଏଇ ସୁମ, ଯୋଉ ଭାଉଜଟାର ହାତ ଧରି ତୁ ଟାଣି ପାରିଲୁ, ଏଇ ଏଇ ପୁଅ ଟିକେ ଅନେଇଲୁ, ସେଇ ଭାଉଜର ହାତରୁ ଶଙ୍ଖା ତୁ କଣ ଭାଙ୍ଗି ପାରିବୁନି? ଆରେ ଯୋଉ ଭାଉଜର ମଥାରୁ ତୋ ଗାଲ ନେଇ ସ୍ପର୍ଶ କରିଦେଲୁ, ସେଇ ଭାଉଜର ମଥାରୁ ଆରେ ତୁ କଣ ସିନ୍ଦୁର ପୋଛି ପାରିବୁନି?
ନାଇଁ ଭାଇ, ମୁଁ ଏତେ ବଡ ପାପ କାମ କରିପାରିବିନି।
ଆରେ କାହିଁକି ପାରିବୁନି?
ପୁଅ ହେଇ ମାର ପିଠିବି?
ଆରେ ଭାଇ,
ମୁଁ ଏଇ ମାର ହାତରୁ ଶଙ୍ଖା କେମିତି ଭାଙ୍ଗିବି?
ଯେତେବେଳେ ମାର ହାତଟା ଧରି ଟାଣି ପାରିଲୁ, ସେତେବେଳେ ସେଇ ହାତରୁ ଶଙ୍ଖା କାହିଁକି ଭାଙ୍ଗି ପାରିବୁନି? ଆରେ ଯେତେବେଳେ ମାର ମଥାରେ ଚୁମା ଦେଇ ପାରିଲୁ, ସେଇ ମଥାରୁ ସିନ୍ଦୁର କାହିଁକି ପୋଛି ପାରିବୁନି? ଆରେ ଭାଙ୍ଗି ଦେ ତା ହାତରୁ ଶଙ୍ଖା, ପୋଛି ଦେ ତା ମଥାରୁ